ବର୍ତ୍ତମାନ ଘଟଣା ଜନୈକ ପାଗଳକୁ କାବୁ କଲେ ମହିଧରପୁର ଗ୍ରାମବାସୀ। ଉତ୍ତମ ମଧ୍ୟମ ଦେଇ ପୋଲିସକୁ କଲେ ହସ୍ତାନ୍ତର। ପ୍ରାପ୍ତ ସୂଚନା କ୍ରମେ ଜନୈକ ପାଗଳ, ପରିଚୟ ଅସ୍ପଷ୍ଟ, ମହିଧରପୁରର ଶରଣପଡ଼ା ରାସ୍ତାରେ ବସିଥିବା ଜଣେ ପଥିକକୁ ଛୁରାରେ ଆକ୍ରମଣ କରି ଆହତ କରିବା ପରେ ଚିତ୍କାର ଶୁଣି ଆଖପାଖରୁ ଲୋକ ଦୌଡ଼ି ଆସିବାର ଦେଖି ପାଗଳଟି ଜୀବନ ବିକଳରେ ନିକଟସ୍ଥ ଘର ଛାତ ଉପରକୁ ଚଢ଼ି ଯାଇଥିଲା। ହାତରେ କଟୁରୀ ଏବଂ ଛୁରୀ ଦୁଇ ମାରଣାସ୍ତ୍ର ଥିବାବେଳେ ମହିଧରପୁରର କିଛି ସାହସୀ ଯୁବକ ଛାତ ଉପରେ ଚଢ଼ି ତାକୁ କାବୁ କରିବା ସହିତ ମାରଣାସ୍ତ୍ରକୁ ନିଜ ଅକ୍ତିଆରକୁ ଆଣିବା ପରେ ମହିଧରପୁର ପୋଲିସକୁ ହସ୍ତାନ୍ତର କରାଯାଇଛି। ତେବେ ଉତ୍ତ୍ୟକ୍ତ ଗ୍ରାମବାସୀ ପାଗଳକୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମାରିଥିବାର ନଜରକୁ ଆସିଥିଲା। ଏପରି ନକରି ପୋଲିସକୁ ହସ୍ତାନ୍ତର କରିବା ପାଇଁ କିଛି ଲୋକ କହୁଥିବା ବେଳେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣର ଶିକାର ହୋଇଥିଲା ପାଗଳ ଲୋକଟି। ଅପରପକ୍ଷରେ ଆହତ ବ୍ୟକ୍ତିଙ୍କର ଜୀବନ ପ୍ରତି କିଛି ବିପଦ ନଥିବା ବେଳେ ଗ୍ରାମବାସୀ ଓ ପୋଲିସର ମିଳିତ ସହଯୋଗରେ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଇଛି। ତେବେ ଏତାଦୃଶ ଘଟଣାରେ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଥିବା ବେଳେ ରାସ୍ତାରେ ସମସ୍ତେ ଯିବା ଆସିବା କଲାବେଳେ ସତର୍କତା ଅବଲମ୍ବନ କରିବାକୁ ପୋଲିସ ପକ୍ଷରୁ ସୂଚାଇ ଦିଆଯାଇଛି। କୌଣସି ଅଘଟଣ ଆଶଙ୍କା କରୁଥିଲେ ତୁରନ୍ତ ପୋଲିସର ସହାୟତା ପାଇଁ ଯୋଗାଯୋଗ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଆମ କଟକ ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା।